ପରିଚୟ?
ସମସ୍ତଙ୍କୁ ନମସ୍କାର। ମୁଁ ଶିବାସମ୍ପୁର୍ଣ୍ଣା ଫାଉଣ୍ଡେସନର ଅଧ୍ୟକ୍ଷ ଝିଲି ପ୍ରଧାନ।
ଆପଣ କଣ ମହିଳା ମାନଙ୍କୁ ନେଇକି ସ୍ୱାବଲମ୍ବୀ କିଛି କାର୍ଯ୍ୟ କରିଛନ୍ତି?
ଦେଖନ୍ତୁ, ମୋର ଏଇ ଯୋଉ ଶିବାସମ୍ପୁର୍ଣ୍ଣା ଫାଉଣ୍ଡେସନ ଟ୍ରଷ୍ଟ ଅଛି, ଇଏ ଆମର ସମାଜରେ ତ ବହୁତ ବିଭିନ୍ନ ସାମାଜିକ କାମ କରୁଛି, ଯେମିତି ସ୍ୱଚ୍ଛତାକୁ ନେଇକି ହଉ, ବୃକ୍ଷରୋପଣ ହଉ, ବିଶେଷ କରି ଆଉ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ରହୁଛି ତାକୁ ଆମେ କରୁଛୁ। ସମାଜରେ ସଚେତନର ବାର୍ତ୍ତା ଦଉଛୁ। ନିଶା ମୁକ୍ତ ସମାଜ ଗଠନ ପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ଏଇ ଟ୍ରଷ୍ଟର ସବୁଠୁ ଯୋଉଟା ମୂଳ ଉଦ୍ଦେଶ୍ୟ ହଉଛି ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା। ଆମ ନିଜ ଏପଟ ଏରିଆର ମହିଳାମାନଙ୍କୁ ନେଇକି କେମିତି ଆମେ କାମ କରିପାରିବା, ସେମାନଙ୍କର ହାତ ମଜବୁତ ହବ, ସେମାନେ ସ୍ୱାବଲମ୍ବୀ ହେଇପାରିବେ, ମାସକୁ କିଛି ପଇସା ରୋଜଗାର କରିପାରିବେ, ଯାହାଦ୍ୱାରା ଆମର ଭାରତର ଅର୍ଥନୀତି ବି ବହୁତ ଆଗକୁ ଯିବାରେ ସହାୟକ ହବ।
ଆପଣ ଯୋଉ ହସ୍ତଶିଳ୍ପ ଉପରେ କାହିଁକି ଆଗ୍ରହ ପ୍ରକାଶ କଲେ ମହିଳାମାନଙ୍କୁ?
ଦେଖନ୍ତୁ, ଇଏ ବର୍ତ୍ତମାନ ଏବେ ଆମର ଯୋଉଟା ଚାଲିଛି, ଆମର ଏଇ ଯୋଉ କତାକୁ ନେଇକି, ଆମର ଏଇଟା ହଉଛି ଗୋଟେ ୱେଷ୍ଟେଜ ଜିନିଷ, ଯାହାକୁ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଉ। ଆଉ କେମିତି ଫୋପଡ଼ା ଜିନିଷକୁ ଆମେ ଏଟା ରିୟୁଜ କରିପାରିବା, ତା ଦେହରୁ ଆମେ କେମିତି ସୁନ୍ଦର ଘରକରଣା ସାମଗ୍ରୀ ସବୁ, ହାତୀ, ଘୋଡା, କଳସ, ତାପରେ ଆମର ଯୋଉ ଫୁଲ କୁଣ୍ଡ, ଆଉ ଆମର ଚଢେଇ ବାଇଆ ବସା, ତାକୁ ବିଭିନ୍ନ ପ୍ରକାର ସୁନ୍ଦର ଡିଜାଇନ କେମିତି କରିପାରିବୁ, ଯାହା ଦ୍ଵାରା ଆମର ଏଥିରେ କିଛି ବି ପ୍ଲାଷ୍ଟିକ ଜିନିଷ ବ୍ୟବହାର ହବ, ଯୋଉଟା କି ଆମର ସମାଜ ପାଇଁ ବା ଆମର ପରିବେଶ ପାଇଁ କିଛି କ୍ଷତିକାରକ ହବ, ସେମିତି ଜିନିଷ ଏଥିରେ କିଛି ବ୍ୟବହାର ହବ।
ଆଗାମୀ ଦିନକୁ ଆପଣ କଣ ଲକ୍ଷ୍ୟ ଅଛି?
ଆଗାମୀ ଦିନରେ ଆମର ମହିଳା ମାନଙ୍କୁ ନେଇକି ଆମ ଏରିଆର ବାଲିଆ ପାଟଣାର ମହିଳା ମାନଙ୍କୁ ଆହୁରି ବହୁତ ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ଆଉ ଆମର ଯୋଉ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି ଭୋକାଲ ଫର ଲୋକାଲ, ସେ କାର୍ଯ୍ୟକ୍ରମଟା କେମିତି ପ୍ରତି ଘରେ ପହଞ୍ଚିବ, ଆଉ ବ୍ଲକ ସ୍ତରରେ କେମିତି ମହିଳା ମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ସୁଯୋଗ ମିଳିବ। ଆଉ ଆମ ମା ମାନଙ୍କର ଖାଲି ଯେ ଏ ହାତ ତିଆରି ଜିନିଷଟା ନୁହଁ, ବଡି, ପାମ୍ପଡ, ଆଚାର, ଫିନାଇଲ, ବାକି ଆମର ଯୋଉ ମା ମାନେ ଯାହା ବି ସବୁ ଘରକରଣା ଜିନିଷ କରୁଛନ୍ତି, ପିଠାଠୁ ଆରମ୍ଭ କରି ଧୂପକାଠି ଆଉ ଆମର ପେପର ପ୍ଲେଟ, ଏଇ ସବୁ ଜିନିଷକୁ ଦେଇ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରାଯିବ।
ବିକ୍ରି ବାଟରେ କିଛି ଅସୁବିଧା ହଉନି?
ହଁ, ନିଶ୍ଚିତ ବିକ୍ରି ବଟା ପାଇଁ ଅସୁବିଧା ହଉଛି। ଆମେ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ବୋଲି ତ କହିପାରିବୁନି। ଆମର ଯେମିତି ଗୋଟେ ଉଦାହରଣ ଦଉଛି, ସପୋଜ ମା ମାନଙ୍କର ଫିନାଇଲ ତିଆରି ହଉଛି, ଯେହେତୁ ଆମର ଏଇଟା ପୁରା ଭୁବନେଶ୍ୱରଟା ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ପୁରା ଭୁବନେଶ୍ୱରକୁ ଲାଗିଛି, ଏଠି ଆମର ପ୍ରାୟତଃ ବାହାର ଲୋକ ଆସି ରହିଲେଣି। ସେମାନେ ଟିକେ ମାର୍ଜିନ ରଖୁଛନ୍ତି ଯେ ନାଇଁ, ଆମର ଏଇଟା ମା ମାନଙ୍କ ହାତ ତିଆରି ଜିନିଷ, ଏଇଟା ନିମାଇ ସହିତ କମ୍ପେୟାର କରୁଛନ୍ତି। ତ ସେଠି ଟିକେ ଆମକୁ ମାର୍କେଟିଂ ରେ ଅସୁବିଧା ହଉଛି। ଯଦି ଏଇ ଜିନିଷଟା ଆମର ଯୋଉ ଆମର ବ୍ଲକ ସ୍ତରରେ ଯୋଉ ସୁଭଦ୍ରା ମେଳା ଲାଗୁଛି, ଯଦି ମା ମାନଙ୍କର ଜିନିଷକୁ ଟିକେ ଆଉ ଟିକେ ପ୍ରାୟୋରିଟି ଦିଆଯିବ, ଯେମିତି ସାଧାରଣତଃ ଆମର ଗାଁ ଗହଳିରେ ସାପ୍ତାହିକ ହାଟ ବସୁଛି କି 15 ଦିନ ଥରେ ଲେଖା ହାଟ ବସୁଛି, ଯଦି ସେଠି ମା ମାନଙ୍କୁ ଆହୁରି ଟିକେ ସୁଯୋଗ ଦିଆଯିବ, ତ ମୁଁ ଭାବୁଛି ଏ କ୍ଷେତ୍ରରେ ମା ମାନଙ୍କ ଜିନିଷ ସବୁ ଘରେ ପହଞ୍ଚିବା ପାଇଁ ଆହୁରି ସୁବିଧା ସୁଯୋଗ ସୃଷ୍ଟି ହେଇପାରିବ।
ଆପଣଙ୍କର ଏଇ ଅନୁଷ୍ଠାନଟି କେତେ ଦିନ ହବ ଆରମ୍ଭ କଲେଣି?
ଆଚ୍ଛା, ଅନୁଷ୍ଠାନଟି ତ ଆମର ପାଖାପାଖି ହେଇଗଲାଣି 7 ବର୍ଷ ହେଲାଣି ଆମର। କିନ୍ତୁ ଏଇ ଯୋଉ ଆମର 3 ବର୍ଷ ହେଲାଣି ମହିଳା ମାନଙ୍କୁ ନେଇ ସ୍ୱାବଲମ୍ବୀ କରିବା ପାଇଁ 3 ବର୍ଷ ହେଲାଣି ଏ ଦିଗରେ ସେ କାମ କରୁଛି ଆମ ଟ୍ରଷ୍ଟ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଶ୍ମିତା ସାହୁ।
ଆପଣ
ସମ୍ପୂର୍ଣ୍ଣା ଫାଉଣ୍ଡେସନର ଗୋଟେ ମେମ୍ବର।
ଆପଣଙ୍କର ଏଇ ଯୋଉ ଫାଉଣ୍ଡେସନ କରାଯାଇଛି, ଆପଣ ଏଥିରେ କଣ ସବୁ କରୁଛନ୍ତି?
ଆମର ଏପଟେ ନଡିଆ କତାର ସବୁ ପ୍ରଡକ୍ଟ ବନା ହଉଛି, ଯେମିତି ହାତୀ, ଘୋଡା, ବାଇଆ ବସାର ସବୁ ବନା ହଉଛି। ଆପଣ ଦେଖିପାରୁଥିବେ, ଏଠି ସବୁ ସଜାଇକି ଥୁଆହେଇଛି।
ଆପଣ ଏ ଜିନିଷ ନିଜେ ତିଆରି କରୁଛନ୍ତି ନା କମ୍ପାନୀରୁ କିଣୁଛନ୍ତି?
ନାଇଁ, ଆମେ ନିଜେ ବନଉଛୁ। ଏଇଟା ଆମେ 10 ଜଣ ମହିଳାଙ୍କୁ ନେଇକି ଏ ଗ୍ରୁପ ଟାକୁ ଚଲେଇଛୁ।
ଏ ଗ୍ରୁପରେ ଆପଣଙ୍କୁ କିଏ ସବୁ ଟ୍ରେନିଂ ଦଉଛନ୍ତି ଏଇ କାମ ଉପରେ?
ଆମ ପାଇଁକା ଓନର ଅଛନ୍ତି ଜିଲି ସାମନ୍ତରାୟ, ସେ ଆମକୁ ଟ୍ରେନିଂ ଦେଇକି ଆମେ ଏଠି କାମ କରୁଛୁ।
ଆପଣ ଏହା ଦ୍ଵାରା ଇନକମ ସୋର୍ସ ଆପଣଙ୍କର ହେଇପାରୁଛି?
ଆଜ୍ଞା, ଆମେ କରୁଛୁ ଏଠି।
ଏ ଜିନିଷ ସବୁ କେଉଁଠି କେଉଁଠି ସେଲ କରୁଛନ୍ତି?
ଆମେ ପ୍ରଡକ୍ସନ କରୁଛୁ ଷ୍ଟଲ ମାନଙ୍କରେ। ଗଭର୍ଣ୍ଣମେଣ୍ଟ ଷ୍ଟଲ ଆମେ ପାଉଛୁ, ସେଥିରେ ଆମେ ଇନଭଲଭ ରହୁଛୁ। ଆମେ ସେଠି ଆମ ନିଜ ପ୍ରଡକ୍ସନ ନେଇକି କରୁଛୁ ସେଠି।
ଆପଣ କୋଉ କୋଉ ଜାଗାରେ ସବୁ ନେଇକି ବିକ୍ରି ବଟା କରନ୍ତୁ? ଏଇ ତ କହିଲେ ଗଭର୍ଣ୍ଣମେଣ୍ଟ ଷ୍ଟଲ, କୋଉ କୋଉ ଜାଗାରେ ସବୁ ହଉଛି?
ଆମେ ତ ଏବେ ନୂଆ କରିଛୁ, ପାଖାପାଖି ଯାଉଛୁ। ଏବେ ଭୁବନେଶ୍ୱରରେ ଅଛି ଆମର ସୁଭଦ୍ରା ହଉଛି, ସେଠି ଯାଇଛୁ। ଆମର ବିଭିନ୍ନ ଜାଗାରେ ପଡୁଛି, କିନ୍ତୁ ଆହୁରି ଆଗକୁ ବଢିବା ପାଇଁ ଚାହୁଁଛୁ। ଆମକୁ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳେ, ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ।
ଆପଣଙ୍କର ଯୋଉ ଶିବାସପନା ଟ୍ରଷ୍ଟ ଟି କରାଯାଇଛି, ୟା ଦିଗରେ ଆପଣ କେତେ ଦୂର ସକ୍ସେସ ହେବେ ବୋଲି ଆଶା ରଖିଛନ୍ତି?
ଆମେ 90% ସକ୍ସେସ ହବୁ, କାରଣ ତାଙ୍କ ସପୋର୍ଟ ଆମ ପାଖରେ ରହୁଛି ନା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ପରିଚୟ?
ମୋ ନାଁ ପ୍ରଣତି।
କଣ ଆଜି ଆପଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ଏଠି ଫୁଲ କୁଣ୍ଡ, ସ୍କୋୟାର ବାଇଆ ବସା, ହାତୀ, ଘୋଡା, କଳସ ବା ଯୋଉ ଚଢେଇ ବସା, ଜଗନ୍ନାଥ।
ଆପଣ ଏଇ କାମ କେତେ ସମୟ ଧରିକି କରନ୍ତି?
ଆମେ ଏଇଟା 12ଟାରୁ 4ଟା।
ପିଲା ଛୁଆ, ଆପଣଙ୍କର ପରିବାର ଅଛି, ପରିବାର କେମିତି କେମିତି ଚଲାନ୍ତି? ତା ସହିତ କେତେବେଳେ ସମୟ ବାହାର କରନ୍ତି?
ଆମେ ସକାଳୁ ଉଠି କାମ ସାରିକି, ନିତ୍ୟ କାମ ସାରି, ଆମର ରୋଷେଇ ବାସ ସାରି 12ଟାରୁ 4ଟା ଆସି ଯୋଗ ଦଉ।
ରୋଜଗାର ହେଇପାରୁଛି ୟା ଦ୍ୱାରା?
ହଁ, ହେଇପାରୁଛି।
ଖୁସି ଅଛନ୍ତି ତାହେଲେ?
ହଁ, ଖୁସି ଅଛି।
ଆଗକୁ ଯିବେ?
ଆମେ ଯିବୁ ବୋଲି ତ ବହୁତ ଚେଷ୍ଟା କରୁଛୁ।